ରାଇ ଭାଇ ଜଣେ ଭଲ ଆକ୍ଟର, ଆମ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଜଣେ ଭଲ ଆକ୍ଟର। ଆଉ ମୁଖ୍ୟ କଥା ହେଲା ଯେ ସେ ଆମର ଶାଳ କାଠ ଥିଲେ, ମାନେ ଆମକୁ ଶକ୍ତି ସେ ଦେଉଥିଲେ। କିନ୍ତୁ ସିଏ ଆଜି ଧୈର୍ଯ୍ୟହରା ହେଇକି ଏଭଳି କ'ଣ କଲେ, ଯାହାଫଳରେ ଓଡ଼ିଶାର ଜନମାନସ ସମସ୍ତେ ଆଚମ୍ବିତ ହେଇଯାଉଛନ୍ତି। ତେଣୁ ଆଉ କିଛି କହିବା ପରିସ୍ଥିତିରେ ଭଲ ଲାଗୁନି କହିବାକୁ। ଖାଲି ଏତିକି ଜଗନ୍ନାଥଙ୍କୁ କହିବି, ପ୍ରଭୁ ରାଇ ଭାଇଙ୍କର ବୈକୁଣ୍ଠ ପ୍ରାପ୍ତି ହେଉ, ଆଉ କିଛି ନାହିଁ। ମହାପ୍ରଭୁ ଜଗନ୍ନାଥ ଜାଣିଥିବେ ଯେ ଈଶ୍ୱର ଉପର
ଭିତରେ।
ଆମେ କେବଳ କହିଲେ କିଛି ହେବନି।
ପୁରା ଭିତରେ। ଏ ଭିତରେ କହିଛି।
କ'ଣ ହେଇଛି ତା କାରଣ ତାହା ଆପଣମାନେ ହିଁ ଖୋଳିତାଡ଼ି ଦେଲେ ଜଣାପଡ଼ିବ, ଆଉ କେହି ସାଧାରଣ ଲୋକ କହିବେ।
ତଦନ୍ତ ହେବା ଆବଶ୍ୟକ ଅଛି।
ନିଶ୍ଚୟ। ମାନେ ଏଭଳି କଳାକାର ଯାହାର ଜଣେ ଦମ୍ଭୀରା ଲୋକ କ'ଣ ପାଇଁ ଏମିତି ହେଲା, ତା ପଛରେ କାହାର ହାତ? ନିଶ୍ଚୟ। ବିଶ୍ୱନାଟ୍ୟ ଦିବସରେ ଭାଇ ମୋତେ କହିଥିଲେ ଯେ ଗୋଟେ ନାଟକ ଆର ବର୍ଷ କରିବି, ଡିରେକ୍ସନ୍ ଦେବୁ, କର୍ଣ୍ଣ ଭାରମ, ମୁଁ ନିଜେ କର୍ଣ୍ଣ ଅଭିନୟ କରିବି। କିନ୍ତୁ ସେ ବର୍ଷ ଆଉ ଆସିବନି, କିନ୍ତୁ ଭାଇ ଆଉ।